ଭାଇ, ପରିଚୟଟା ଆପଣଙ୍କର?
ସତ୍ୟରଞ୍ଜନ ମହାନ୍ତି, ମୁଁ ଜଣେ ସମାଜସେବୀ।
କେମିତି ଲାଗୁଛି ଆଜି ଏଠି ଆସି ଖେଳିବା ପାଇଁ?
ମୋତେ ଅଦ୍ଭୁତ ଭଳିଆ ଲାଗୁଛି। ଇଏ ଯେଉଁ ଭଳିଆ ପରିବେଶ, ଯେଉଁ ଭଳିଆ ସାଜସଜା ହେଇଛି ଆଉ ଯେଉଁ ଭଳିଆ ଲାଇଟ୍ ହେଉଛି, ଏ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଜଣାପଡ଼ୁଛି ଯେମିତି ଡେରେ ଟୁର୍ଣ୍ଣାମେଣ୍ଟ ହେଉଛି। ନାଇଟ୍ରେ ବ୍ୟବସ୍ଥା ହେଇଛି, କିନ୍ତୁ ଡେରେ ଟୁର୍ଣ୍ଣାମେଣ୍ଟ ହେଲା ଭଳିଆ ଲାଗୁଛି। ତାପରେ ଏ ଇସଲାମ ଚାନ୍ଦ କ୍ଲବ୍, ଏ ହେଉଛି ବହୁତ ପୁରୁଣା କ୍ଲବ୍। ଏଠି କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ମୁଁ ଛୋଟବେଳେ ଏଠି ଖେଳୁଥିଲି। ମୋର ବଡ଼ ଭାଇ ଅଛନ୍ତି ସରାଫତ ଭାଇ, ହେଦା ଭାଇ, ଏମାନଙ୍କ ସହିତ ମୁଁ ଖେଳୁଥିଲି। ଯିଏକି ସରାଫତ ଭାଇ ବୋଲିଂ କରନ୍ତି, ମୁଁ ବି ବୋଲିଂ କରେ, ହେଦା ଭାଇ ବୋଲିଂ କରନ୍ତି, ବ୍ୟାଟିଂ କରନ୍ତି। ଏମାନଙ୍କ ସହିତ ମୁଁ ଏଠି ଖେଳିଛି। ତା କାଳକ୍ରମେ ଦିନକୁ ଦିନ ଯେତେବେଳେ ଦିନ ବଢ଼ି ଚାଲିଲା, ଏ ମାତ୍ରାରେ ଏବେ କ'ଣ ଆରମ୍ଭ ହେଇଯାଇଛି ଡେ ନାଇଟ୍ ଗୋଟେ ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ। ଏଇ ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ ମୁଁ ବହୁତ ଖୁବ୍ କମ୍ ଖେଳିଛି, କିନ୍ତୁ ଆଜିର ଦୁନିଆ ତ ଏ ଗୋଟେ ଫ୍ୟାସନ୍ ହେଇଯାଇଛି ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ। ଇଏ ହେଉଛି ଏ ଟୁର୍ଣ୍ଣାମେଣ୍ଟଟା, ଏ ଟୁର୍ଣ୍ଣାମେଣ୍ଟରେ ଏତେ ବ୍ୟୟବହୁଳ ଖର୍ଚ୍ଚ ଯାହାକି ସୀମା ପାରେ, ଯିଏକି ଏ ଟୁର୍ଣ୍ଣାମେଣ୍ଟ ମୁଁ ଭାବୁଛି ବୋଧେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। କାରଣ ଏ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏ ଯେଉଁ ପାଖରେ ଶୋବାଜ ହେଇଛି, ଇଏ ତ ଆଜିର ଏ ଯେଉଁ ଇସଲାମ ଚାନ୍ଦ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଶୃଙ୍ଖଳିତ ଭାବରେ ଏ ଖେଳଟିକୁ ପରିଚାଳିତ କରୁଛନ୍ତି। ଆଉ ଏ ଟିମ୍ର ଆମର ଏ ମୁସଲିମ ଭାଇ, ଆମମାନଙ୍କର ହିନ୍ଦୁ ଭାଇଙ୍କ ଭାଇ ଭିତରେ ପୁରା ଭାଇଚାରା ପୁରା ସମ୍ପୂର୍ଣ୍ଣ ଭଲ। ଆଉ ଏ ସବୁବେଳେ ଯେଉଁ ଖେଳ କରନ୍ତି, ଶୃଙ୍ଖଳିତ ଭାବରେ ଖେଳ କରନ୍ତି, ଡିସିପ୍ଲିନ୍ ଭାବେ ଖେଳ କରନ୍ତି। କୌଣସି ଏଠି ପାର୍ସିଆଲିଟି ନାହିଁ, ପୁରା ସୁନ୍ଦର ଭାବେ ପରିଚାଳନା କରନ୍ତି। ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଜଣାଇଲେ ସେ ବହୁତ କମ୍। ତେଣୁକରି ମୁଁ ଏଇ ପ୍ରକ୍ରିୟାଟା ସବୁବେଳ ପାଇଁ ଯେମିତି ଜାରି ରହୁ, ଏ ଇସଲାମ ଚାନ୍ଦ କ୍ଲବ୍ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମଟା ଯେମିତି ସବୁବେଳେ ଜାରି ରହୁ, ଭଲ ରକମେ ଆସନ୍ତା ବର୍ଷକୁ ଆହୁରି ଉନ୍ନତତର କରନ୍ତୁ। ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଏହା ହେଉଛି ମୋର ବକ୍ତବ୍ୟ।
Thank you. ପରିଚୟଟା ଆପଣଙ୍କର?
ଅମିୟ କୁମାର ସ୍ୱାଇଁ, ପୁରାଣ ପ୍ରଧାନ, ବିଜେପି ସଭାପତି।
ସାର୍, କେମିତି ଲାଗୁଛି ଆଜି ଏତେ ସୁନ୍ଦର ଭାବରେ ଖେଳ ହେଉଛି?
ବହୁତ ଭଲ ଲାଗୁଛି। ଯାହା ଗୋଟେ ଆମର ବ୍ରାହ୍ମଣଝରିଲୋ ଇସଲାମଚାନ୍ଦ କ୍ରିକେଟ କ୍ଲବ 2 ଦିନିଆ ରାତ୍ରକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ମୁଁ ପ୍ରଥମେ ସେମାନଙ୍କୁ ସାଧୁବାଦ ଦେବି, ଏଇ ଇସଲାମ ଚାନ୍ଦ କ୍ରିକେଟ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାକୁ, ଯେ ସେମାନେ ଆଜି ଯାହା ହଉ ଏତେ ବଡ଼ ଆୟୋଜନ କରିଛନ୍ତି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏ ଷ୍ଟେଜରେ ଅତିଥି ରୂପେ ଆମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଆମର ଏ ଅଞ୍ଚଳରେ ଯେତେ କ୍ରିକେଟ କ୍ଲବ ଅଛି, ତା ମଧ୍ୟରୁ ଇସଲାମ ଚାନ୍ଦ ଗୋଟେ ପୁରାତନ କ୍ଲବ। ଏ କ୍ଲବରେ ବହୁତ ଖେଳ ଆମେ ଦେଖିଛୁ, ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଏ କ୍ଲବ କରିଛି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଶୃଙ୍ଖଳିତ ଭାବରେ ଏ ରାତ୍ରକାଳୀନ 2 ଦିନିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଆଉ ଆମର ଏଇ ଯେଉଁ ଆଜିର ଏଇ ଯେଉଁ ଖେଳ ଚାଲିଛି, ଏଠି ଯେଉଁ ପାର୍ଟିସିପେଟ୍ କରୁଛନ୍ତି ଯେଉଁ ଟିମ୍ ମାନେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ ସେମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରନ୍ତୁ ଏବଂ ଆମ ଅଞ୍ଚଳର ନାଁ ରଖିବା ସହିତ ସେମାନେ ଆଗକୁ ବଢ଼ନ୍ତୁ ଆଉ ସେମାନେ ଦେଶର ନାଁ ରଖନ୍ତୁ, ରାଜ୍ୟର ନାଁ ରଖନ୍ତୁ। ଏବଂ ଆଜି ଯେଉଁ ଏଠି ଖେଳ ହେବ, ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ସେମାନଙ୍କୁ ସମର୍ଥନ କରନ୍ତୁ ଏବଂ ଏତିକି ମୁଁ କଥା।
ଆଜ୍ଞା ସାର୍, ପରିଚୟଟା ଆପଣଙ୍କର?
ମୁଁ ମହମ୍ମଦ ହିଦାୟତ ଅଲି, ଇସଲାମ ଚାନ୍ଦ କ୍ଲବର ପ୍ରେସିଡେଣ୍ଟ।
କ'ଣ କହିବାକୁ ଚାହୁଁଛନ୍ତି?
ଆମର ଯେଉଁ ଏଇ ଟୁର୍ଣ୍ଣାମେଣ୍ଟ ଦିବରାତ୍ରି 2 ଦିନିଆ ହେଉଛି, ରାତି 16ଟି 32ଟି ଟିମ୍କୁ ନେଇକି ଖେଳ ହେଉଛି। ଏଇ ଖେଳକୁ ଆମର ଦୀର୍ଘ 36 ବର୍ଷ ହେଇଗଲା ଖେଳ ଚାଲିଛି, ଟୁର୍ଣ୍ଣାମେଣ୍ଟ ହେଉଛି। କେତେବେଳେ ସର୍କଲ ବିଶିଷ୍ଟ ହେଉଛି, କେତେବେଳେ ଲଙ୍ଗ ହେଉଛି, କିନ୍ତୁ ଖେଳ ପ୍ରତି ଚାଲିଛି। 36 ବର୍ଷ ହେଇଗଲା। ଆମେ ବି ସେ ମୂଳରୁ ରହି ଆସିଛୁ। ଏବଂ ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆଜି ହେଉଛି, ସେଥିରେ ଆମର ଯେଉଁ ଯୁବକ ପିଲାମାନେ ରହିଛନ୍ତି, ତାଙ୍କର ଅଟଳ ପରିଶ୍ରମ ପାଇଁ ଖେଳଟି ସମ୍ପୂର୍ଣ୍ଣ ହେଇପାରିଛି। ତାଙ୍କର ପରିଶ୍ରମ ପାଇଁ ଖେଳ ହେଉଛି। ଆମେ ତ ଏକ୍ସ ମାନେ ପ୍ରେସିଡେଣ୍ଟ, ଆମେ ବସିକି ଆମେ କରୁଛୁ, କିନ୍ତୁ ଆମର ପିଲାମାନେ ଯେଉଁ ଅଛନ୍ତି, ସେମାନେ ଏଥିରେ ବହୁତ ମେହନତ କରୁଛନ୍ତି। ଖାସ କରି ପନାଉଲା, ସାଗିର ଆଉ ତଫିକ, ସୋଏବ, ଲିଟିଲ ଆଉ ଆମର ବହୁତ ପିଲା ଅଛନ୍ତି। ତ ତାଙ୍କର ପରିଶ୍ରମ ପାଇଁ ଏ ଟୁର୍ଣ୍ଣାମେଣ୍ଟ ହେଉଛି।
ଆଜ୍ଞା।
Thank you.
ଆଉ ଏମିତି ଚାଲିଥିବ, ଆଗ ଦିନ ବି ହେବ ଟୁର୍ଣ୍ଣାମେଣ୍ଟ। ଆମେ ଏହାକୁ ପ୍ରତିବର୍ଷ ଚଳାଉଛୁ।
ଆଜ୍ଞା, thank you sir.
ଭଲ କରିବ, ଆଗାମୀ ଦିନକୁ ବି ଭଲ କରିବ। ବଡ଼ ବଡ଼ ଷ୍ଟାର ବି ଆସିଛନ୍ତି ଏ ଗ୍ରାଉଣ୍ଡକୁ, ଯିଏକି ଆମର ଅନୁଭବ ମହାନ୍ତି ଭଳିଆ ଷ୍ଟାର ଇଏ ପଡ଼ିଆରେ ଯିଏ ପାଦ ରଖିଛନ୍ତି, ତାଠୁ ବଡ଼ ଗୌରବ କ'ଣ? ଆମର ସିଦ୍ଧାନ୍ତ ମହାପାତ୍ର ବି ଆସିଛନ୍ତି। ଆସିଥାନ୍ତେ ଆମର ବି ଏଥର ବିଡ଼ମ୍ବନା ହେଇଯିବାରୁ ବାବୁସାନ ସେ ଦୂରକୁ ଚାଲିଗଲେ। ସେଇ ସକାଶେ କହିଲେ, ଭାଇ ମୋତେ କ୍ଷମା କରିବେ, ଆସିପାରିବି ନାହିଁ। ତାପରେ ବବି ମିଶ୍ର ଭଳିଆ ତାରକା ଖଳନାୟକ, ସେ ବି ଏ କ୍ଲବରେ ଆସିକି ପଡ଼ିଆ ଭିତରେ ମଞ୍ଚରେ ଲୋକଙ୍କୁ ଖୁସି ଆନନ୍ଦ ଦେଇଛନ୍ତି। ଆଉ ଏ ପଡ଼ିଆଟିକି ସଜେଇବାର ଚାରି ପାଞ୍ଚଟି ପିଲା, MD Sagir, MD Kalia, MD Panaula, MD Taufiq ଆଉ ଆମର ସମସୁଲ, ତାପରେ କ୍ଲବର ସବୁ କର୍ମକର୍ତ୍ତା ମିଶିକି ଆଜି ଏତେ ବଡ଼ ଆୟୋଜନଟାକୁ ଆୟୋଜିତ କରିଛନ୍ତି।
ସାଉଣ୍ଡ।
ଖୁସିରେ ସମସ୍ତଙ୍କ ଛାତି ଗୌରବରେ ଖୁସି ଉଠିଛି। ଆମ ବସ୍ତିର ଯେତେ ମୁରବୀ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି, ଉପସ୍ଥିତ ରହିଛନ୍ତି। ଆମର ଏ ଅଞ୍ଚଳର ଯେତେ ହିନ୍ଦୁ ଭାଇ ଭଲ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ସବୁବେଳେ ଏ ଜିନିଷଟାକୁ କରୁ। ସମସ୍ତେ ଭାଇଚାରା ମିଶିକି ଏ କ୍ଲବକୁ ଗୋଟେ ଭାଇଚାରା ବୋଲି ନାମ ଦେଇଛନ୍ତି। ଏଠି କୌଣସି ବିବାଦ ଆମ ଅଞ୍ଚଳରେ ନାହିଁ, କୌଣସି କିଛି ନାହିଁ। ହିନ୍ଦୁ ମୁସଲିମ ସମସ୍ତେ ଏଠି ମିଶିକି ଆମର ଏଠି ଭାଇଚାରା ଭାବରେ ସମ୍ପୂର୍ଣ୍ଣ ଭାବେ।
अस्सलाम। आज जो इस्लाम चांद आज जो इस तरह रोशन दिखता है, इसमें पहले हमारे बड़ों का शुक्रिया और उसके साथ साथ हमारे शमसुल भाई, उनका भी बहुत योगदान है इस रोशनी में कि आज जो चमकता हुआ मैदान से सब जो आनंद लेते हैं, ताकि हमारे मोहल्ले के, हमारी पंचायत सभी जेंट्स, लेडीज, सब कुछ, सबको आनंद मिलता है इस ग्राउंड से।
ଜୋର ଟିକେ। भाई, क्रिकेट देखने के लिए कहाँ कहाँ से लोग आ रहे हैं?
यहाँ पे तो टिकट 5 दिन पहले से बुकिंग हुआ है। अभी तो पता चला है कि टिकट और नहीं है, फिर भी हमारा कुछ कमेटी की तरफ से टिकट रहता है, वो 10-20 अभी हो जाएगा, वो भी फिलअप। बहुत आते हैं हमारे लोकल, तो फिलअप हो जाता है। हम बाहर का तो स्वागत नहीं कर पाएंगे उतना, तो हमारे जो टिकट फुल हो जाने की वजह से।
अच्छा, thank you sir.
ବାବୁ ଇସଲାମଚାନ୍ଦ କ୍ଲବର ଏହି ଗ୍ରୀନ୍ ହୋଣ୍ଡା ଟୁର୍ଣ୍ଣାମେଣ୍ଟ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଇସଲାମଚାନ୍ଦ କ୍ଲବ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ ଜଣାଉଅଛି।
ଯୋଉ ଅମ୍ପାୟାରକୁ ଅନୁରୋଧ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ କର। ସବୁ ଭଲେଣ୍ଟିୟରକୁ ଅନୁରୋଧ, ଫିଲ୍ଡ ବାହାରକୁ ଯାଆନ୍ତୁ, ମ୍ୟାଚ୍ ଆରମ୍ଭ ହେବ।
One minute Bablu, one minute. ଏଥିସହିତ ଆମ ଏକ ଉତ୍ତୀର୍ଣ୍ଣ ପ୍ରଦାନ କରୁଛନ୍ତି, କରତାଳି ସହିତ ସ୍ୱାଗତ କରନ୍ତୁ।
ଇତିହାସରେ ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିସାରିଛି, ତା ମଧ୍ୟରୁ ଏହା ବି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ। ମୁଁ ଧନ୍ୟବାଦ ଦେବି ଆମ କ୍ଲବର ପିଲାମାନଙ୍କୁ, ଯେଉଁମାନେ ଅଗାଢ଼ ପରିଶ୍ରମ କରି ଏଇ ଟୁର୍ଣ୍ଣାମେଣ୍ଟଟିକୁ ଆଜି ଏପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ସେଥିରେ ଅଛନ୍ତି ଯେଉଁ ମେମ୍ବର ମାନେ ପଡ଼ିଆ ମଧ୍ୟରେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଯେତେ ଶୀଘ୍ର ପଡ଼ିଆ ବାହାରକୁ ଯାଆନ୍ତୁ। ବହୁତ ସମୟର ଅଭାବ, ଯେତେ ଶୀଘ୍ର ଆମେ ଖେଳ ଆରମ୍ଭ କରିବୁ। ଅମ୍ପାୟାରକୁ କହିବି ସେ ଟସ୍ ପାଇଁ ପଡ଼ିଆ ମଧ୍ୟକୁ ଯିବା ପାଇଁ ଅନୁରୋଧ କରିବି। डेड बॉल हो गया, वो डेड बॉल हुआ था, not a ball. Rifaqat बहुत खुशकिस्मत रहे रिफाकत।
କିପର ପେଟ ବାହାରି ଯାଇଛି, ଟିକେ ଫିଟନେସ୍ ଦରକାର ଥି।
बेहतरीन बॉलिंग का मुजाहरा करते हुए केवल दो ही चौका लगा उनको इस ओवर में। बड़े एक्सपीरियंस खिलाड़ी रिफाकत, इसी मैदान पर उन्होंने आखिरी गेंद पर चौका लगा के अपनी टीम को एक बार जिताया था, जो हमेशा के लिए यादगार रहा है इस मैदान में। और आज भी उसी तरह की उम्मीद उनसे, यहाँ पर खड़े खचाखच हजारों दर्शकों को इसी की तमन्ना है। लेकिन आजाद हिंद बहुत बेहतरीन क्रिकेट खेलते हुए, रनों की अंबार लगाते हुए आजाद हिंद।
आखिरी ओवर की पहली गेंद, अल्लाह रखा की गेंद, शॉर्ट बॉल, धुआंधार शॉट, 4 रन के लिए। जिस तरह की।